ସାର୍, ଗାଡ଼ିର ଟ୍ରେନିଂ ଲାଗି ଯେନେ ଶିଖ୍ବା ଲାଗି ଏକା ଡାକିଛନ୍। ଆଉ ଆମେ ଏଇ ଶିଖ୍ବା ଦ୍ୱାରା ନିଜେ ତ ଉପକୃତ ହେମା ଏକା, ଆଉ ନିଜର ପରିବାରକେ ବି ଆମେ ପ୍ରତିପୋଷଣ କରିପାରମା। ୱାଟର ସେଟ୍ଟା ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ମାନେ ରଖିଛି, ଯେନ୍ଟାକି ଛତୁ ଚାଷ ହେଇଗଲା, SHG group ମାନକେ ତାଙ୍କର ମାଧ୍ୟମରେ ବି ସେ ଦଉଛେ, ଆଉ ଟେଲରିଂ କାମ ଲେଡ଼ିଜ୍ ମାନକେ ଦଉଛେ, ତାର ମାଧ୍ୟମରେ ବି ଉପକୃତ ହଉଛନ୍। ଏବେ ବର୍ତ୍ତମାନ ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ ଗାଡ଼ିର ଟ୍ରେନିଂର, ଯେନେ ବେକାରୀ ଯୁବକ ଭାଇମାନେ ଅଛନ୍, ସେମାନେ ଶିଖିଲେ ସରକାରୀ ହଉ କିମ୍ବା ବେସରକାରୀ ହଉ, ତା ମାଧ୍ୟମରେ ଉପକୃତ ହେଇପାରିବେ ଆଉ ନିଜ ପରିବାରକେ ପ୍ରତିପୋଷଣ କରିପାରିବେ।
ଆମର ପାଞ୍ଚଟା ପଞ୍ଚାୟତର, ଖରିଆର ବ୍ଲକର ପାଞ୍ଚଟା ପଞ୍ଚାୟତର 16ଟା ଗ୍ରାମକେ ନେଇକରି ଜଳ ବିଭାଜିକା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ଚାଲିଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଆମେ ଲୋକଙ୍କର କୌଶଳ ବିକାଶ ଲାଗି ଟେଲରିଂ ଟ୍ରେନିଂ ଦେଇଛୁ ମହିଳାମାନଙ୍କୁ, ଆଉ ବିଭିନ୍ନ ପ୍ରକାର କେତେ ଛତୁ ଚାଷ ପାଇଁ ଦେଉଛୁ, ଛେଳି ଚାଷ ପାଇଁ ଦେଉଛୁ, ଆମେ ମାଛ ଚାଷ ପାଇଁ ଦେଉଛୁ ଟ୍ରେନିଂ। ସେହି କୌଶଳ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବର୍ତ୍ତମାନ ଆମେ କିଛି ଆମର ଯେଉଁମାନେ କର୍ମ ନିୟୋଜନ ପାଇନାହାନ୍ତି ବନ୍ଧୁମାନେ, ସେମାନଙ୍କୁ, ଯୁବକମାନଙ୍କୁ ଆମେ ଡ୍ରାଇଭିଂ ଟ୍ରେନିଂ ଦେବା ପାଇଁ ଚାରିଚକିଆ ମୋଟର ସାଇକେଲ, ମୋଟର ଆମର ଚାରିଚକିଆ ଯାନର ମାନେ ଟ୍ରେନିଂ ଦେବା ଲାଗି ଆମେ ମନସ୍ଥ କରିକିରି ସେମାନଙ୍କୁ ଆମେ ଏଇଟା କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ଏଇ କାର୍ଯ୍ୟକ୍ରମଟା 30 ଦିନ ଧରି ଚାଲବା। 30 ଜଣ ବନ୍ଧୁ 30 ଦିନ ଧରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆମଠାରୁ ଲାଇସେନ୍ସ ବି ପାଇଯିବେ। ଲାଇସେନ୍ସ ପାଇଲା ପରେ ସେମାନେ ଯେମିତି ତାଙ୍କର ଆତ୍ମନିଯୁକ୍ତି ପାଇବେ, ସରକାରୀ ହଉ ବେସରକାରୀ ହଉ, ସେଥିର୍ଲାଗି ବି ଆମେ ତାଙ୍କୁ ଯେଉଁ ପ୍ରକାର ସପୋର୍ଟ ଦରକାର ଆମେ ସପୋର୍ଟ କରିବୁ।
କାର୍ଯ୍ୟକ୍ରମଟା କେବେରୁ ଆରମ୍ଭ ହେଇକରି କେବେ ଶେଷ ହେବ?
ବର୍ତ୍ତମାନ ଆଜି 16 ଅଗଷ୍ଟ 2023 ଆରମ୍ଭ ହେଲା କାର୍ଯ୍ୟକ୍ରମ। ଏଇଟା 15 ସେପ୍ଟେମ୍ବରରେ ଏଇଟା ସରିବ।